ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନ୍ୟୁ ଫ୍ରେଶ୍ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ଆମର ମାଗି ଏବଂ ମସରୁମରେ ତିଆରି ହେବ। ଦେଖନ୍ତୁ, ମୁଁ ମାଗି ଏବଂ ମସରୁମ ମସଲା ପାଇଁ ପ୍ରଥମେ 2 ପିସ୍ ମାଗି ନେଇଛି, 4-5 ପିସ୍ ଆମର ବଟନ୍ ଛତୁ, ଗୋଟା ପିଆଜ 4 ପିସ୍, କ୍ୟାପ୍ସିକମ୍, ଗୋଟିଏ ଟମାଟୋ, ଗୋଟିଏ ଗାଜର, କଞ୍ଚା ଲଙ୍କା ଦୁଇଟି, ଗୋଟା ଧନିଆ ପତ୍ର, ଚାରୋଟି ବିନ୍ସ, ଗ୍ରୀନ୍ ମଟର, 2 ପ୍ୟାକେଟ୍ ମାଗି ମସଲା। ଏହା ସହିତ ଆମେ ହଳଦୀ ଏବଂ ସଲ୍ଟ ୟୁଜ୍ କରିବା।
ପ୍ରଥମେ ମୁଁ ଏବେ ମସରୁମ୍ ଗୁଡ଼ିକ ଏମିତି ଭାବରେ ଛୋଟ ଛୋଟ କରି କାଟି ନେଉଛି। ନେକ୍ସଟ ଆମେ ସବୁ ପରିବା ଗୁଡ଼ିକ ଏମିତି ଭାବରେ ଛୋଟ ଛୋଟ କରି କାଟି ନେବା।
ଚାଲନ୍ତୁ ପ୍ରସ୍ତୁତ କରିବା ଏବେ ଆମର ମସରୁମ୍ ମାଗି ମସଲା। ଏବେ ମୁଁ ଗ୍ୟାସ୍ ଅନ୍ କରି ଏକ ବାଉଲରେ ପାଣିକୁ ଗରମ କରିନେଇଛି। ଏବେ ଆମେ ମାଗିକୁ ପକାଇ ନେବା। ନେକ୍ସଟ ଆମେ ହାଫ୍ ଚାମଚ ସଲ୍ଟ ପକାଇ ନେବା। ନେକ୍ସଟ ଆମେ 2-3 ଟୋପା ଅଏଲ୍ ପକାଇ ନେବା।
ମାଗିରେ ଅଏଲ୍ ପକାଇବା ଦ୍ୱାରା ମାଗି ଗୁଡ଼ିକ ଗୋଟି ଗୋଟି ହୋଇଥାଏ। ମାଗି ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ନ ସିଝେଇ 50-60% ସିଝିଲା ପରେ ଆମେ ତାକୁ ଏକ ବାଉଲକୁ କାଢ଼ି ନେବା।
ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଆମେ ଏବେ 3-4 ଚାମଚ ଅଏଲ୍ ପକାଇ ନେବା। ତେଲ ଏବେ ଗରମ ହେଇଗଲାଣି। ଆମେ କଟା ହେଇଥିବା ଛୋଟ ଛୋଟ ମସରୁମକୁ ପ୍ରଥମେ ଫ୍ରାଏ କରିନେବା। ଏବେ ଆମର ଛତୁ ଗୁଡ଼ିକ 50% ସିଝିଗଲାଣି। ନେକ୍ସଟ ଆମେ
ପିଆଜ ଗୁଡ଼ିକ ଆମେ ପକାଇ ନେବା।
ଏବେ ପିଆଜ ଫ୍ରାଏ ହେଇଗଲାଣି, ଆମେ କଞ୍ଚା ଲଙ୍କା ପକାଇ ନେବା। ନେକ୍ସଟ ଆମେ ଗାଜର ପକାଇ ନେବା। ନେକ୍ସଟ ଆମେ କ୍ୟାପ୍ସିକମକୁ ପକାଇ ନେବା। ତାପରେ ଆମେ ବିନ୍ସ ପକାଇ ନେବା। ତାପରେ ଆମେ ଟମାଟୋ ପକାଇ ନେବା। ନେକ୍ସଟ ଆମେ ଗ୍ରୀନ୍ ମଟର ପକାଇ ନେବା। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟା ପରେ
ହାଫ୍ ଚାମଚ ସଲ୍ଟ ପକାଇ ନେବା।
ଏବେ ଆମେ ହାଫ୍ ଚାମଚ ହଳଦୀ ପକାଇ ନେବା। ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟା ପରେ ମାଗି ମସଲା ପକାଇ ନେବା। ଏବେ ମୁଁ 1 ପକେଟ୍ ମାଗି ମସଲା ପକାଇ ନେଇଛି। ମାଗି ପକାଇ ସାରିଲା ପରେ ତା ଉପରେ ଆମେ ନେକ୍ସଟ 1 ପକେଟ୍ ମସଲା ପକାଇଦେବା।
ପୂର୍ବରୁ ଛାଣି ରଖିଥିବା ମାଗି ଗୁଡ଼ିକୁ ଏବେ ଆମେ ପକାଇ ନେବା।
ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମାଗିକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ୱାନ୍ ପ୍ୟାକେଟ୍ ନେକ୍ସଟ ତା ଉପରେ ପୁଣି ମାଗି ମସଲାକୁ ପକାଇ ନେବା। ପୁଣି ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା।
ଏବେ ଆପଣମାନେ ମାଗି ଉପରେ ଟମାଟୋ ସସ୍, ସୋୟା ସସ୍ ଏବଂ ଚିଲି ସସ୍ ପକାଇ ପାରିବେ, କିନ୍ତୁ ମୋତେ ପସନ୍ଦ ନାହିଁ, ଯେହେତୁ ମୁଁ ଏହାକୁ ସ୍କିପ୍ କରିନେଇଛି।
ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମେ ଏହା ଉପରେ କିଛି ଧନିଆ ପତ୍ର ଏବଂ କିଛି ପିଆଜ ପକାଇ ନେବା।
ଏବେ ଆମର ମସରୁମ୍ ମାଗି ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏମିତି ଶୈଳୀରେ ଆପଣମାନେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମାଗି ଏମିତି ଶୈଳୀରେ ନିଜେ ଖାଇ ଏହାର ମଜା ନିଅନ୍ତୁ, ଅନ୍ୟକୁ ଶିଖାନ୍ତୁ ଏବଂ ଖାଇ ଖୁସିରେ ରୁହନ୍ତୁ। Thank you, bye bye.